ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରିକନ୍ଦରା ନନ୍ଦୀ ମନ୍ଦରା ଲୟବନ୍ଦିତಂ ବନ୍ଦେ ବନ୍ଦାର ମନ୍ଦାରಂ ଇନ୍ଦିରା ମନ୍ଦିରଂ ମୋହ, ଇନ୍ଦିରା ମନ୍ଦିରଂ ମୋହ। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଲକ୍ଷ୍ମୀଭଦ୍ରା ବା ଲଙ୍ଗୁଳି ମଠର ଅପୂର୍ବ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସେଇ କଥା। ଝୁଲଣର ଆଜି ଶେଷ ଦିନ, ଭାଦ୍ରବର ଆରମ୍ଭ ଦିନ, ଶେଷ ଆରମ୍ଭର ସମ୍ମିଶ୍ରଣର କଥା ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାର ବିନ୍ଦରୁ ମହାପ୍ରଭୁଙ୍କର ସେଇ ଦିବ୍ୟ କଥାକୁ ଆପଣମାନେ ଶ୍ରବଣ କରୁଥିଲେ। ଝୁଲଣକୁଞ୍ଜକୁ କିଏ ଯାଆନ୍ତି? ଆପଣ ତ ଆସିକି ଦେଖି ସାରିଛନ୍ତି। ଝୁଲଣକୁଞ୍ଜକୁ ମଦନ ମୋହନ, ଶ୍ରୀଦେବୀ, ଭୂଦେବୀ ଗମନ କରିଥାନ୍ତି, ଅପୂର୍ବ ଭାବର ସହିତ ଝୁଲୁଥାନ୍ତି ଆଜ୍ଞା। ଅପୂର୍ବ ସେ ଦୃଶ୍ୟମାନ ଆପଣମାନେ ନିଶ୍ଚିତ ଭାବରେ ସମସ୍ତ ମଠମାନଙ୍କର ଦୃଶ୍ୟ ଆପଣମାନେ ଦର୍ଶନ କରିଛନ୍ତି। ଯେତେ କହିଲେ ମଧ୍ୟ ମହାପ୍ରଭୁଙ୍କର କଥା ଆଜ୍ଞା ସରେ ନାହିଁ। ତବ କଥାମୃତಂ ତପ୍ତ ଜୀବନಂ କବିଭିଡ଼ୀଡ଼ିତಂ କଲ୍ମଷାପହಂ। ସମସ୍ତ ପ୍ରକାରର କଳ୍ମଷତାକୁ ମହାପ୍ରଭୁ ହିଁ ବିନାଶ କରିଦିଅନ୍ତି। ସେଥିପାଇଁ ଯେତେ ପ୍ରକାରର ରହିଛି କଥା, ତା ଭିତରେ ଆପଣ ଯେତେବେଳେ ପ୍ରବେଶ କରିବେ ନିଶ୍ଚିତ ଭାବରେ ଜାଣିପାରିବେ ମହାପ୍ରଭୁଙ୍କର ଇଏ କଥା। ବେଶ ଶୃଙ୍ଗାର ମହାପ୍ରଭୁଙ୍କର ପ୍ରାୟତଃ ସରିବା ଉପରେ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁ କାଳିଆ ସାଆନ୍ତ ଯେପରି ଭାବରେ ଗମନ କରିବାର ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ପତିତପାବନଙ୍କର ଦୃଶ୍ୟ ନିଶ୍ଚିତ ଭାବରେ ଆପଣ ଇଏ ହେଉଛି କ'ଣ, ଯେଉଁ ସ୍ଥାନ ଆପଣମାନେ ଦର୍ଶନ କରୁଛନ୍ତି ସେ ସ୍ଥାନ ହେଉଛି ସ୍ୱତନ୍ତ୍ର ସ୍ଥାନ, ଯାହାକି ଧୁନିକୁଣ୍ଡ ଯେଉଁଠାରେ ରହିଛି, ଯେଉଁଠି ସମସ୍ତ ପ୍ରକାର ନାଗା ସନ୍ନ୍ୟାସୀମାନେ ତାଙ୍କର ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ସେଠାରେ ଅଗ୍ନିକୁଣ୍ଡକୁ ପ୍ରଜ୍ୱଳିତ କରିକି ରଖିଥାନ୍ତି ସେଭଳି ଭାବର ସହିତ। କାହିଁକିନା ଅଗ୍ନି ହେଉଛନ୍ତି ଦ୍ୱିଜାତିମାନଙ୍କର ଗୁରୁ। ସେଥିପାଇଁ ମହାପ୍ରଭୁଙ୍କର ମୁଖଦଗ୍ନିରଜାୟତ, ମୁଖରୁ ହିଁ ବାହାରିଛନ୍ତି ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ଇଏ କାଳିଆ ସାଆନ୍ତଙ୍କର ଶ୍ରୀକ୍ଷେତ୍ରରେ ଅନେକ ତତ୍ତ୍ୱ ରହିଛି, ଅନେକ ତା ଭିତରେ ରହିଛି। ଯେତେବେଳେ ଆପଣ ଆସିବେ ନିଶ୍ଚିତ ଭାବରେ ଦେଖିବାକୁ ପ୍ରାପ୍ତି ହେବ। କୁହାଯାଇଛି ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଆପଣ ଯଦି ଭଲ ସଙ୍ଗତି ନ ପାଇଛନ୍ତି ନା, ଭଲ ସ୍ଥାନକୁ ପହଞ୍ଚି ପାରିବେ ନାହିଁ। ସେଥିପାଇଁ ଭଲ ସଙ୍ଗତି କରିବାକୁ ପଡ଼ିଥାଏ ପ୍ରଥମେ। ଏପରେ ଗୋଟେ ସୁନ୍ଦର ମତଟିଏ ଅଛି, ତାକୁ ଆପଣ ଯେଉଁଭଳି ଭାବରେ ଭାବିପାରିବେ। ସଙ୍ଗତି ଭଲ ସାଙ୍ଗ ହେବା ଦରକାର। ଗୋଟିଏ କଥା ଯେ କି ଗୋବର ପୋକ ସହିତ ମହୁମାଛିର ସଙ୍ଗତି ହେଇଛି, ସାଙ୍ଗ ବନ୍ଧୁତା ବସିଛନ୍ତି। ଏଭଳି ଭାବରେ ବନ୍ଧୁତା ବଢ଼ି ବଢ଼ି ଚାଲିଥାଏ।
ବନ୍ଧୁତା ବଢ଼ି ବଢ଼ି ଯେତେବେଳେ ଚାଲିଥାଏ, ଗୋବର ପୋକ ସହିତ ବାର୍ତ୍ତାଳାପ ମହୁମାଛି ମଧ୍ୟ ସେଇଭଳି ଭାବରେ କରୁଥାଏ। ଦିନକର ଘଟଣା, ଗୋବର ପୋକ କହୁଛି ମହୁମାଛି କି ଆପଣ ଟିକେ ଆମ ଆଡ଼େ ଆସନ୍ତେ ନାହିଁ? ଗୋବର ପୋକ କ'ଣ ଆଉ ଭାବି ଭାବନା କରିବ, ଯେହେତୁ ବନ୍ଧୁତା ସ୍ଥାପନା କରିଛନ୍ତି ନିଶ୍ଚିତ ଭାବରେ ସେ ଧର୍ମକୁ ରକ୍ଷା କରିବାକୁ ପଡ଼ିବ। କହିଲେ ହଁ ଯିବି, ଚାଲନ୍ତୁ ଯିବା ଆଜି। ଆପଣମାନେ ସମସ୍ତେ ଜାଣିଛନ୍ତି, ମହାପ୍ରଭୁଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଇଏ ହେଉଛି ମଠମାନଙ୍କର ଆଗରେ ଗୋଟିଏ ଗୋଟିଏ ସିଂହ ମଧ୍ୟ ସ୍ଥାପିତ କରାଯାଇଛି। ଇଏ ସିଂହଦ୍ୱାରର ସିଂହ ନୁହଁ, ମଠ ଯେଉଁ ଲକ୍ଷ୍ମୀମୁଦ୍ରା ଆଶ୍ରମ ଆପଣ ଦୃଶ୍ୟମାନ ହେଉଥିଲେ, ସେଇ ମଠର ମଧ୍ୟ ସିଂହକୁ ଆପଣମାନେ ଦର୍ଶନ କରୁଛନ୍ତି। ଅପୂର୍ବ ଭାବର ସହିତ ସେଠାରୁ ନୀଳଚକ୍ର ହଳଦିଆ ରଙ୍ଗର ବାନାର ଦୃଶ୍ୟ, ଏପଟେ ଅରୁଣ ସ୍ତମ୍ଭକୁ ମା ସ୍ପର୍ଶ କରି, ଅରୁଣ ସ୍ତମ୍ଭଙ୍କୁ ପ୍ରଣିପାତ କରି ମହାପ୍ରଭୁଙ୍କର ପାଖକୁ ଯିବାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଯେତେବେଳେ ବଡ଼ଦାଣ୍ଡରେ ସମସ୍ତେ ପହଞ୍ଚି ଯାଆନ୍ତି, ପୁଣି ସିଂହଦ୍ୱାର ଆଗରେ ଯେତେବେଳେ ପହଞ୍ଚାନ୍ତି, ଅରୁଣ ସ୍ତମ୍ଭକୁ ପ୍ରଥମେ ସ୍ପର୍ଶ କରି ମୁଣ୍ଡିଆ ମାରି ଭିତରକୁ ପ୍ରବେଶ କରିଥାନ୍ତି, ସିଂହଦ୍ୱାର ଭିତରକୁ ପ୍ରବେଶ କରିଥାନ୍ତି। ତାର ଦୃଶ୍ୟ ଆପଣମାନେ ଦର୍ଶନ କରୁଥିଲେ। ଏଭଳି ଭାବର ସହିତ ଯେତେବେଳେ ଦୁଇ ଜଣଙ୍କ ସହିତ ବନ୍ଧୁତା ଦୁଇ ଜଣଙ୍କର ସ୍ଥାପିତ ହୋଇଛି, ଗଲେ ମହୁମାଛି ମଧ୍ୟ ଗଲେ ଗୋବର ପୋକ ସହିତ। ଯେତେବେଳେ ଗଲା ବେଳକୁ କେଉଁଠି ବସିବେ? ଗୋବର ପୋକ ଯେଉଁଠି ବସିବ ସେଇଠି ହିଁ ମହୁମାଛି ବସିବାକୁ ପଡ଼ିବ। ସେତେବେଳେ ଗୋବର ପୋକ ଯାଇକି ମହୁ ମାଛିଙ୍କ ସହିତ କହିଲା, ଏଠାକୁ ଆସନ୍ତୁ, ଗୋବର ଉପରେ ବସିବା ପାଇଁ କହିଲା। ମହୁମାଛି ଯିଏ ସଦାସର୍ବଦା ଅନେକ ପୁଷ୍ପ ଉପରେ, ସୁଗନ୍ଧି ପୁଷ୍ପ ଉପରେ ବସେ, ବନ୍ଧୁତାର ପରିକାଷ୍ଠା ଦେଖାଇ ସେଠାରେ ବସିଗଲେ। ଦେଖୁଛନ୍ତି, ଇଏ ସମସ୍ତେ ଏଇ ହେଉଛନ୍ତି ସତ୍ସଙ୍ଗ ବନ୍ଧୁ ଆଜ୍ଞା, ଯିଏ ଆପଣଙ୍କୁ କୌଣସି ଅନ୍ୟ ସ୍ଥାନକୁ ନୁହଁ, ଯିଏ ମନ୍ଦିରକୁ ନେଇଯାଏ ଆଜ୍ଞା। ଗୋବର ପୋକ ଗୋବର ଉପରକୁ ନେଇଗଲା, ପବିତ୍ରତା। କିନ୍ତୁ ଟିକେ ତ ଯାହା ବି ହେଲେ ରହିବ ନା ତା ଭିତରେ। ଆପଣମାନେ ଜାଣିଛନ୍ତି ଗୋବରର ଯେଉଁ ସୁଗନ୍ଧିତା ବା ଦୁର୍ଗନ୍ଧ ତା ଭିତରେ ରହିଛି। ଆଉ ସମସ୍ତଙ୍କୁ ଦୁର୍ଗନ୍ଧ ବୋଲି ଭାବି ହୋଇଥାଏ, କିନ୍ତୁ ସେ ଦୁର୍ଗନ୍ଧ ନୁହଁ ଆଜ୍ଞା। ତା ଭିତରେ ଗୋବରରେ ଯାହା ଅଛି ସଂସାରରେ ଆଉ କେଉଁଠି ନାହିଁ ଆଜ୍ଞା। କାହିଁକିନା ମହାଲକ୍ଷ୍ମୀ ଗୋବରରେ ବାସ କରୁଛନ୍ତି। ଦେଖୁଛନ୍ତି ଭକ୍ତିମତୀ ମା ଜଣେ କିପରି ଭାବରେ ପ୍ରଣିପାତ କରି ମହାପ୍ରଭୁଙ୍କୁ ଜଣାଇ ଦେଉଛନ୍ତି ତାଙ୍କର ଦୁଃଖର କଥା, ତାଙ୍କର ସୁଖର କଥା, ତାଙ୍କର ଅନେକ ପ୍ରକାରର ବାର୍ତ୍ତା। ଏଭଳି ଭାବର ସହିତ ଗୋବର ପୋକ ମହୁମାଛିଙ୍କର ମଧ୍ୟ ବାର୍ତ୍ତାଳାପ ଚାଲିଥାଏ। କେଉଁଠାରେ ନା ଗୋବରରେ ବସି। କିଛି ସମୟ ବିତିଗଲା। ସେତେବେଳେ ଗୋବର ପୋକ କହିଲେ, ଆପଣ ତ ୟା ଦେହରୁ କିଛି ସଂଗ୍ରହ କରିପାରିବେନି, ଖାଇପାରିବେ ନାହିଁ, ମୁଁ ବା କ'ଣ ଆପଣଙ୍କୁ ଦେଇପାରିବି? ଆପଣଙ୍କୁ ଏଠାକୁ ଆଣିଲି, ଦେଖେଇଦେଲି ମୋର ପରିସ୍ଥିତି, ଏଇଆ ହେଉଛି ମୋର ବନ୍ଧୁତା। ସେତେବେଳେ ମହୁମାଛି ମଧ୍ୟ କହିଲେ, ହଉ, ମୁଁ ତ ଆଜି ଆସିଲି, ଆପଣ କେବେ ମୋ ସାଙ୍ଗରେ ଆସନ୍ତୁ। ଗୋବର ପୋକ କହିଲା, ହଁ ଯିବା ନିଶ୍ଚିତ ଭାବରେ। ଯେତେବେଳେ ଗୋବର ପୋକ ନିର୍ଦ୍ଧାରିତ କରିଥିବା ସମୟ, ଆହା, ମହାପ୍ରଭୁଙ୍କର ନନ୍ଦିଘୋଷ ରଥର ଦୃଶ୍ୟ ଆଜ୍ଞା। କାହିଁକିନା ତାଳଧ୍ୱଜ ଦର୍ପଦଳନ ରଥ ଭଗ୍ନ ସରିଛି, ନନ୍ଦିଘୋଷର ରଥର ଭଗ୍ନ ଆରମ୍ଭ ହୋଇଯିବ। ଅପୂର୍ବ ଭାବର ସହିତ ଆପଣମାନେ ଦର୍ଶନ କରୁଛନ୍ତି। ସେଭଳି ଭାବର ସହିତ ଯେଉଁ କଥା ଆପଣମାନେ ମନ ଧ୍ୟାନ ଦେଇକି ଶୁଣୁଥାନ୍ତୁ, କାହିଁକି ନା ତା ଦେହରେ ଅନେକ ତତ୍ତ୍ୱର କଥା ରହିଛି ଆଜ୍ଞା।
ଇଏ ଗୋଟିଏ ଗୋବର ପୋକ ମହୁମାଛିର କଥା ନୁହଁ ଆଜ୍ଞା, ଆପଣ ଜୀବନର ସଙ୍ଗତ ଯେଉଁ କରୁଛନ୍ତି ସେଇ କଥା ଆଜ୍ଞା। ମହୁମାଛି ସହିତ ଗୋବର ପୋକ କହିଲା, ଚାଲନ୍ତୁ ଯିବା। ମହୁମାଛି କୋଉଠିକି ନେଇକି ଯିବା ଆଜ୍ଞା? ଫୁଲ ଉପରକୁ ନେଇଗଲା। କହିଲା, ଏଇ ଫୁଲ ଉପରେ ବସ, ମୁଁ ସେଇ ଫୁଲ ଉପରେ ବସି ମଧୁ ସଂଗ୍ରହ କରୁଛି, ଆପଣ ଏଠାରେ ପରାଗକୁ ଖାଇପାରିବେ, କିଛି ଅସୁବିଧା ନାହିଁ। ଗୋବର ପୋକ ଦେଖିଲା, ହଁ, କଅଁଳିଆ କଅଁଳିଆ ଲାଗୁଛି ଆଉ ସୁନ୍ଦର ମଧ୍ୟ ଲାଗୁଛି। ପରାଗ ରେଣୁର ସମସ୍ତ ପ୍ରକାରର ଖାଇବାକୁ ଲାଗିଲା। ସେଇ ସମୟରେ ଜଣେ ପୂଜାରୀ ଜଣକ ଆସିଗଲେ। ଗୋବର ପୋକ ବସିଥିବା ଛୋଟ ଗୋବର ପୋକ, ଛୋଟଟିଏ ଗୋବର ପୋକ ବସିଥିବା ସେଇ ବଡ଼ ଫୁଲ ଭିତରେ ତାକୁ ନେଇଗଲେ। ନେଇଯାଇ କ'ଣ କଲେ ନା, ଗୋବର ପୋକ ତା ଭିତରେ ଥାଏ, ତାର ଖାଦ୍ୟକୁ ସେ ସଂଗ୍ରହ କରୁଥାଏ। ଗୋବର ପୋକ ଧୀରେ ଧୀରେ ଯାଇ ପହଞ୍ଚିଗଲା କେଉଁଠାରେ ନା ମହାପ୍ରଭୁଙ୍କର ଚରଣରେ। ମହାପ୍ରଭୁଙ୍କର ଚରଣରେ କିଛି ସମୟ ରହିଲା। ଯେତେବେଳେ ସାଧୁ ଜଣଙ୍କର ଆସିଛନ୍ତି ସେ ମନ୍ଦିରକୁ, ସେତେବେଳେ ସେଇ ପୂଜାରୀ ଜଣକ ସେ ଫୁଲକୁ କାଢ଼ିକି ସାଧୁଙ୍କର ହାତରେ ଯେତେବେଳେ ଧରି ଦେଇଛନ୍ତି, ଗୋବର ପୋକ ସାଧୁଙ୍କର ପରଶ ପାଇଲା। ପ୍ରଥମେ ମହାପ୍ରଭୁଙ୍କର ପରଶ, ତାପରେ ସାଧୁଙ୍କ ପରଶ। ସାଧୁ ସେତେବେଳେ କିଛି ସମୟ ଧରି ମହାପ୍ରଭୁଙ୍କ ଚିନ୍ତନ କରି ଯେତେବେଳେ ଗଙ୍ଗା କୂଳକୁ ଯାଇଛନ୍ତି, ଗଙ୍ଗା କୂଳରେ ଗଙ୍ଗାରେ ବିସର୍ଜିତ କରିଦେଇଛନ୍ତି। ସେ ଗୋବର ପୋକ ମଧ୍ୟ ଗଙ୍ଗାର ସ୍ପର୍ଶ ପାଇ ପୁନର୍ବାର ଉଡ଼ିବାକୁ ଆରମ୍ଭ କଲା। ଯେତେବେଳେ ଏହି ସମୟରେ ସନ୍ଧ୍ୟା ହୋଇଗଲାଣି, ଏପଟେ ମଧ୍ୟ ମହୁମାଛି ମଧ୍ୟ ଖୋଜୁଥାଏ, ସାଙ୍ଗ ମୋର ଆସିଥିଲେ, କୁଆଡ଼େ ଗଲେ? ଏହି ସମୟରେ ଯେତେବେଳେ ଭେଟ ହେଇଗଲେ, ଗୋବର ପୋକ କହୁଛି, ମୋତେ ଧନ୍ୟ କରିଦେଲ ଆଜ୍ଞା, ଧନ୍ୟ କରିଦେଲ। ମୋ ଜନ୍ମ ଜନ୍ମାନ୍ତରରେ ଏଇଭଳି ଭାବରେ ସୁଖ ମୁଁ ପାଇପାରିବି ନାହିଁ, ଆଉ ଆଜି ଯେଉଁ ସୁଖ ଆପଣ ପ୍ରଦାନ କଲେ। କହିଲେ, କ'ଣ ହେଲା, କ'ଣ ହେଲା? ନା, ଆପଣ ଯେଉଁ ପୁଷ୍ପ ଉପରେ ବସେଇ ଦେଲେ, ସେ ପୁଷ୍ପ ଉପରେ ମୁଁ ବସିଥିଲି, ଜଣେ ପୂଜାରୀ ଜଣକ ଆସିଲେ, ମୋତେ ନେଇଗଲେ। ପୂଜାରୀଙ୍କର ହସ୍ତର ପରଶ ପାଇଲି, ଆହା କି ଦିବ୍ୟତା! ସେ ଦିବ୍ୟତା ଆହୁରି ଦ୍ୱିଗୁଣିତ ହେଇଗଲା ଯେତେବେଳେ ମହାପ୍ରଭୁଙ୍କର ପଦାରବିନ୍ଦରେ ଲାଗିଗଲି। ଆହା କି କୁସୁମିତ ବାସନା ମହାପ୍ରଭୁଙ୍କର ପଦ, ସେ ପଦରେ ମଧ୍ୟ ମୁଁ ରହିଥାଏ। ସେତେବେଳେ ସମସ୍ତ ପ୍ରକାର ଜୀବନକୁ ମୁଁ ଆଜି ଧନ୍ୟ ମନେ ମା ଭାବୁଥାଏ। ତା କଥା ସେତିକିରେ ସରିନାହିଁ ନା, ତାପରେ କହିଲେ, ତାପରେ ପୁନର୍ବାର ସାଧୁଙ୍କର ସ୍ପର୍ଶକୁ ମୁଁ ପାଇଛି। ନା ସାଧୁଙ୍କର ପରଶ, ନା ସାଧୁଙ୍କର ପରଶ ପାଇସାରିଲା ପରେ ପରେ ସେତିକିରେ ସରିଲା ନାହିଁ, ଗଙ୍ଗା ଜଳର ପରଶ ମଧ୍ୟ ମୁଁ ପାଇଲି। ପାରସ ପରଶକୁ ଧାତୁ ସୁହାବେ, ଗଙ୍ଗା ଜଳଙ୍କର ପରଶ ମଧ୍ୟ ପ୍ରାପ୍ତି ହେଲା। କି ଆନନ୍ଦର କଥା! ଆପଣଙ୍କର ସଙ୍ଗ ହୋଇଥିବା ଦ୍ୱାରା ମୋର ଜୀବନ ଧନ୍ୟ ହୋଇଗଲା। ଗୋବର ପୋକ ସ୍ୱତନ୍ତ୍ର ଭାବରେ ଗୋବର ଉପରେ ବସେଇ ଦେଲା ଏକ ଗନ୍ଦଗୀ ସ୍ଥାନରେ, କିନ୍ତୁ ଭଲ ଜାଗାକୁ ଯାଉଥିବା ଦ୍ୱାରା, ଭଲ ସଙ୍ଗତି ହେଉଥିବା ଦ୍ୱାରା ମହୁମାଛି ପୁଷ୍ପ ଉପରେ ବସେଇ ଦେଇ ତାଙ୍କୁ ଦେବତାଙ୍କର ପାଖକୁ ପଠେଇ ଦେଲା। ସେଇଭଳି ଭାବରେ ସଙ୍ଗତି ଯାହା ସାଙ୍ଗରେ କରୁଛନ୍ତି, ଭାବି ଚିନ୍ତିକି ସଙ୍ଗତ କରନ୍ତୁ। ସଦା ସର୍ବଦା ଏ ଭାବନା ରଖିକି ସଙ୍ଗତି କରନ୍ତୁ। ସତସଙ୍ଗତ ମୁଦା ମଙ୍ଗଳ ମୂଲା। ସେଥିପାଇଁ ଯେତେବେଳେ ମଧ୍ୟ ସାଙ୍ଗ ହେବେ, ଭାବି ଚିନ୍ତିକି ଟିକେ ହୁଅନ୍ତୁ। ମହାପ୍ରଭୁଙ୍କର ଯାତ୍ରା ଚାଲିଛି, ଝୁଲଣ ଯାତ୍ରା ଆଜି ଶେଷ ହେବ। ନିକୁଞ୍ଜ କୁଞ୍ଜରେ ମହାପ୍ରଭୁ ବିରାଜମାନ କରୁଛନ୍ତି। କାଲି ମଧ୍ୟ ବିଳମ୍ବିତ ରାତ୍ରରେ ମହାପ୍ରଭୁ ବିରାଜମାନ କଲେ। ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନର ଅଭିଳାଷ ରଖିକି ଆସିଥାନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁ ଯେତେବେଳେ କୁଞ୍ଜରେ ବିରାଜମାନ କଲେ ସମସ୍ତେ ଦେଖିଥିବେ ଆଜ୍ଞା।
ମହାପ୍ରଭୁ କାଳିଆ ସାଆନ୍ତ, ତାଙ୍କର କଥା ଆମେ ବା କ'ଣ କହିବା? ତାହେଲେ କୁଞ୍ଜକୁ କ'ଣ କାଳିଆ ସାଆନ୍ତ ବିଜେ କରନ୍ତି? ହଁ, କାଳିଆ ସାଆନ୍ତ ବିଜେ କରନ୍ତି। କିପରି ଭାବରେ ନା ପ୍ରତ୍ୟକ୍ଷରେ ନୁହଁ ଆଜ୍ଞା, ପରୋକ୍ଷ ଭାବରେ କାଳିଆ ସାଆନ୍ତ ବିଜେ କରନ୍ତି ଆଜ୍ଞା। ତାହେଲେ କିଏ କିପରି ଭାବରେ? ଇଏ ଦେଖୁଛନ୍ତି ବାହାରର ବିଭିନ୍ନ ପ୍ରକାରର ଆସୁଥିବା ଭକ୍ତବୃନ୍ଦମାନେ ଭୋଗକୁ ନେଇକି ଯାଇଥାନ୍ତି। ଏ ଭିତରେ ଭୋଗ ହୁଏନି ଆଜ୍ଞା। ଏକୁ ନେଇକି ଗଲେ ମଧ୍ୟ ଆପଣ ଭିତରକୁ ଛାଡ଼ିବେ ନାହିଁ। ଏମାନେ କଥା ମନେ ରଖିଥାନ୍ତୁ, କାହିଁକି ନା ଏକୁ ଯେତେବେଳେ ଦର୍ଶନ କରିକି ଆସିବେ, ନେଇକି ଯିବେ ବାହାରେ ଗାଁ ମାନଙ୍କରେ ବଣ୍ଟା ବଣ୍ଟି କରିବା ପାଇଁ ନେଇକି ଯାଆନ୍ତି। ସମସ୍ତେ ଯାଉଛନ୍ତି, ସେ ଭାବ ଅଲଗା, ସେ ତତ୍ତ୍ୱ ଅଲଗା। ମହାପ୍ରଭୁଙ୍କର କଥା ମଧ୍ୟ ସେଇଭଳି ଭାବରେ ମହାପ୍ରଭୁଙ୍କର କୁଞ୍ଜରେ ବିରାଜମାନ କରନ୍ତି, ପ୍ରତ୍ୟକ୍ଷରେ ନୁହଁ ପରୋକ୍ଷରେ। କିପରି ଭାବରେ ମହାପ୍ରଭୁ ବିରାଜମାନ କରନ୍ତି ନା ମଦନ ମୋହନ, ଆହା ଭକ୍ତିମତୀ ମା କରପତ୍ର ଯୋଡ଼ି ମହାପ୍ରଭୁଙ୍କର ପତିତ ପାବନଙ୍କୁ ଚାହିଁ ଅବ୍ୟକ୍ତକୁ ବ୍ୟକ୍ତ କରୁଛନ୍ତି ଆଜ୍ଞା, ଯାହା କାହାକୁ କହନ୍ତି ନାହିଁ, କାହାକୁ କହିନାହାନ୍ତି କେବେ। ସତ କଥା ଆଜ୍ଞା, ଯାହା କାହାକୁ କହିହେବନି ତାକୁ ଆଜ୍ଞା ମହାପ୍ରଭୁଙ୍କୁ କହିହେବ। ଦାନା କନା ପଛେ ମନା ହେଉ ମତେ, ନୀଳଚକ୍ରବାନା ଚାହିଁ। ଭକ୍ତଟିଏ କହେ, ମହାପ୍ରଭୁ ମୋର କିଛି ଲୋଡ଼ା ନାହିଁ, ଦାନା କନା ପଛେ ମନା ହେଉ ମୋତେ, ନୀଳଚକ୍ର ବାନା ଚାହିଁ, ସୁଖୀ ହେଉ ଥିବି ଅଖିଳର ପତି, ସୁଖୀ ହେଉଥିବି ଅଖିଳ ପତି ହେ, ନିର୍ଦ୍ଦୟ ହୋଇବ କାନାହିଁ ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ। ମହାପ୍ରଭୁ ଦାନା କନା କିଛି ଲୋଡ଼ା ନାହିଁ ମତେ, ଆପଣଙ୍କର ଯାତ୍ରାରେ, ଆପଣଙ୍କର ଯାତ୍ରାରେ ସଦା ସର୍ବଦା ମତେ ଡାକୁଥାନ୍ତୁ। ଲୋଡ଼ା ନାହିଁ ମତେ, ଲୋଡ଼ା ନାହିଁ ଧନ ରତନ ମୋହର, ଲୋଡ଼ା ନାହିଁ ଜନ ସେବା। ଭକ୍ତଟିଏ ଦେଖୁଛନ୍ତି, ସେଇଥିପାଇଁ ତ ମହାପ୍ରଭୁଙ୍କର ଭକ୍ତ ଆସି କ'ଣ କହିଥାନ୍ତି? ନବେ ପ୍ରାର୍ଥ୍ୟಂ ରାଜ୍ୟಂ ନ ଚ କନକମାଣିକ୍ୟ ବିଭବಂ, ନ ଯାଚେହಂ ରାମ୍ୟାಂ ନିଖିଳ ଜନ କାମ୍ୟାಂ ବରବଧୂ, ସଦା କାଳେ କାଳେ ପ୍ରମଦପତିନାಂ ଗୀତଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନବେ ପ୍ରାର୍ଥ୍ୟମ ରାଜ୍ୟମ, ନା ମତେ ରାଜ୍ୟର ସୁଖ ଲୋଡ଼ା ଅଛି, ନା ନଚ କନକ ମାଣିକ୍ୟମ, ନା କୌଣସି ପ୍ରକାର ସୁନା ରୂପାର ମତେ ଲୋଡ଼ା ଅଛି। ମୋର ତ କେବଳ ଲୋଡ଼ା ଆପଣଙ୍କର ଦର୍ଶନ, ଦର୍ଶନ କେବଳ ଲୋଡ଼ା। ଲୋଡ଼ା ନାହିଁ ମତେ ଧନ ଯୌବନ, ଲୋଡ଼ା ନାହିଁ ମତେ ଜନର ରତନ, କୌଣସି ପ୍ରକାରର ମତେ ତାହା ସବୁ ଲୋଡ଼ା ନାହିଁ। କେବଳ ମତେ ଲୋଡ଼ା ଅଛି କ'ଣ? ମହାପ୍ରଭୁଙ୍କର କଥା, ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଆପଣଙ୍କର ଦର୍ଶନ। ସେଥିପାଇଁ ମହାପ୍ରଭୁ ଆପଣ ହିଁ ଏଇଭଳି ଭାବର ସହିତ କୃପା କରୁଥାନ୍ତୁ। କୃପାମୟୀ ବାରେ କୃପା କର, ଯେପରି ଭାବରେ କୁହାଯାଏ ସେଇଭଳି ଭାବରେ ମହାପ୍ରଭୁ କୃପା କରିଥାନ୍ତି ଆଜ୍ଞା। ଦେଖୁଛନ୍ତି ଭକ୍ତିମତୀ ମାଟିଏ, ବୟସ ହୋଇଗଲାଣି, ତଥାପି ମଧ୍ୟ ମହାପ୍ରଭୁଙ୍କୁ ବାଡ଼ି ଧରି ଆସିଛନ୍ତି, ଚାଲିବାର ଶକ୍ତି ନାହିଁ। ଦେଖୁଛନ୍ତି ପାଦ ପକେଇବା ପାଇଁ ଠିକ ଭାବରେ ପାଦ ପଡ଼ୁନି, ତଥାପି ମଧ୍ୟ ମହାପ୍ରଭୁଙ୍କୁ ଭୁଲି ନାହାନ୍ତି ଆଜ୍ଞା। ମହାପ୍ରଭୁଙ୍କର ପାଖକୁ ଯିବା ପାଇଁ ସଦା ସର୍ବଦା ତତ୍ପର। ବସି ବସି ବାଡ଼ିକୁ ଧରି ଧରି ଦେଖୁଛନ୍ତି ତ କିପରି ଭାବରେ ଯାଉଛନ୍ତି। କିଛି ଲୋକଙ୍କର ତ ସବୁ କିଛି ସୁବିଧା ଥିବ, ସେ ମଧ୍ୟ ମହାପ୍ରଭୁଙ୍କର ପାଖକୁ ଆସିପାରୁନାହାନ୍ତି। କିନ୍ତୁ ଭକ୍ତଟିଏ ଯେତେବେଳେ ମହାପ୍ରଭୁଙ୍କର ବ୍ୟାକୁଳିତ ହୋଇଥାଏ, ମହାପ୍ରଭୁ ତାକୁ ନେଇ ଆସିଥାନ୍ତି। ସେଥିପାଇଁ ମହାପ୍ରଭୁଙ୍କର ନିକୁଞ୍ଜ କୁଞ୍ଜରେ ବିରାଜମାନ କରିବାର କଥା ଯେତେବେଳେ ଆସିଥାଏ, ସେତେବେଳେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁ ବିରାଜମାନ କରନ୍ତି। ସେଥିପାଇଁ ମହାପ୍ରଭୁ ଭକ୍ତଙ୍କର ପାଇଁ ଏ କୁଞ୍ଜର ବ୍ୟବସ୍ଥା କରାଯାଇଛି। ମହାପ୍ରଭୁଙ୍କୁ କୁଞ୍ଜରେ ଦେଖିପାରିବେ। ମହାପ୍ରଭୁ କୁଞ୍ଜରେ ବିରାଜମାନ କରି ଯେତେବେଳେ ସମସ୍ତେ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେବେ, ସେଇଥିପାଇଁ ମହାପ୍ରଭୁଙ୍କୁ ଏ କୁଞ୍ଜରେ ବିରାଜମାନ କରେଇଥାନ୍ତି ଆଜ୍ଞା। କିଏ ବିରାଜମାନ କରନ୍ତି ତାର ସମ୍ପୂର୍ଣ୍ଣ ଆପଣମାନେ ଜାଣିବା ଦରକାର। ମଦନ ମୋହନ, ଶ୍ରୀଦେବୀ ଭୂଦେବୀ ବିରାଜମାନ କରନ୍ତି। ମଦନ ମୋହନଙ୍କୁ କେତେବେଳେ ଆପଣ ଭଲ ଭାବରେ ଦେଖିଛନ୍ତି? ଦେଖିଛନ୍ତି ନା ନାହିଁ? କିପରି ଭାବରେ ଦେଖିବାକୁ ତାହେଲେ କୁହନ୍ତୁ ତ? ବରାହା, ଏଠାରେ ଦେଖୁଛନ୍ତି ରାଧାକୃଷ୍ଣଙ୍କର ଚିତ୍ର ଜଣେ ଅପୂର୍ବ ଭାବର ସହିତ ମୁରୁଜ ମାଧ୍ୟମରେ ଅଙ୍କନ କରୁଛନ୍ତି। ଉର୍ଦ୍ଧ୍ୱରେ ଜଗନ୍ନାଥ, ତାଙ୍କର 16 କଳାରୁ ନନ୍ଦବଳା, ପୁଣି ରାଧାକୃଷ୍ଣ ଭାବରେ, କାହିଁକିନା ଝୁଲଣର ଯାତ୍ରା ହେଉଛି ରାଧାକୃଷ୍ଣଙ୍କର ଝୁଲଣ। ଏ ଯେଉଁ କଥା ଆପଣମାନେ ଦର୍ଶନ କରୁଛନ୍ତି ଅପୂର୍ବ ଭାବର ସହିତ, ଯେପରି ଭାବରେ ଝୁଲଣରେ ବସିବାର ଦୃଶ୍ୟ ସେଇଭଳି ଭାବରେ ଚିତ୍ରିତ କରାଇ ଦେଉଛନ୍ତି ଭଉଣୀ ଜଣକ। ମହାପ୍ରଭୁଙ୍କର ଅପୂର୍ବ ସେଇ କଳା ଆଜ୍ଞା କାହାକୁ କାହାକୁ କେତେବେଳେ କାହାକୁ ପ୍ରଦାନ କରିଛନ୍ତି ଆଜ୍ଞା। କଳାକାରଙ୍କର କଳା ମହାପ୍ରଭୁ ହେଉଛନ୍ତି ସ୍ୱତନ୍ତ୍ର ଭାବର ସହିତ ବିରାଜମାନ କରିଛନ୍ତି ଆଜ୍ଞା। ଗୋଟେ ଛୋଟ ବାଳକଟିଏ ଦେଖିଥିଲେ କିପରି ଭାବରେ ମୁହଁଟିକୁ ଦେଖେଇ ଦେଇ ପଳେଇଲେ, ଆହା ତାଙ୍କର ତାହା ଦେହରେ ଆନନ୍ଦ। ସେଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ ଏ ଭକ୍ତଙ୍କୁ ଦେଖିଲେ ଆନନ୍ଦିତ ହୋଇଯାଆନ୍ତି ଆଜ୍ଞା। ଭକ୍ତଙ୍କୁ ଦେଖିଦେଲେ ମହାପ୍ରଭୁ ଆନନ୍ଦିତ ହୋଇଯାଆନ୍ତି। ଏଇଭଳି ଭାବରେ ପ୍ରେମୀ ଭକ୍ତ, କାହିଁକିନା ମହାପ୍ରଭୁଙ୍କର ଯେତେବେଳେ ଚିତ୍ର କରୁଛନ୍ତି ମନ ଭିତରେ ସେତିକି ଭାବନା ଆସିଥିବ ମହାପ୍ରଭୁଙ୍କର ନାକଟି କିପରି ଭାବରେ, ମହାପ୍ରଭୁଙ୍କର ଆଖିଟି କିପରି ଭାବରେ କରିବି, ମହାପ୍ରଭୁଙ୍କର ମୁରଲୀ କିପରି ଭାବରେ ଧରିବେ, ମହାପ୍ରଭୁଙ୍କର କୋଉ ରଙ୍ଗ କେଉଁଠାରେ ଲାଗିଲେ ସୁନ୍ଦର ଦେଖାଯିବେ, ତାହାର ମଧ୍ୟ ଭାବନା ଆସିଥାଏ ଆଜ୍ଞା। ଜପ ତପ ଠାରୁ ଗୋଟିଏ ମହାପ୍ରଭୁଙ୍କୁ ଚିନ୍ତନ କରି ଆଙ୍କିବା ତାର ମଧ୍ୟ ଅନେକ ଗୁଣରେ ରହିଛି ଆଜ୍ଞା। ମହାପ୍ରଭୁଙ୍କର ଚିତ୍ର ପ୍ରତିମାଟି ଆଙ୍କିବା ଅନେକ ଭକ୍ତବୃନ୍ଦମାନେ ଅଛନ୍ତି ଯେ କି ମହାପ୍ରଭୁଙ୍କୁ ଭଜନ କରନ୍ତି ବା କୀର୍ତ୍ତନ କରନ୍ତି, ଜପ କରନ୍ତି, ଜପ ଦ୍ୱାରା ମହାପ୍ରଭୁଙ୍କୁ ଭଜନ କରନ୍ତି। ଆଉ କିଛି ଲେଖିକି ରାମ ରାମ ଲେଖିବେ, କୃଷ୍ଣ କୃଷ୍ଣ ଲେଖିବେ, ରାଧା ରାଧା ଲେଖିବେ, ଶ୍ରୀ ଜଗନ୍ନାଥ ମଧ୍ୟ ଲେଖୁଛନ୍ତି।
ଲେଖିକି ସିଏ ବ୍ୟକ୍ତ କରିଥାନ୍ତି, ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ନାମ ଜପ ତା ଦେହରେ ହେଇଯାଇଥାଏ। କିଛି ଜଣ ମଧ୍ୟ କୀର୍ତ୍ତନ ମାଧ୍ୟମରେ ନାମ ଜପ କରିଥାନ୍ତି। କିଛି ମଧ୍ୟ ଅଛନ୍ତି ମହାପ୍ରଭୁଙ୍କର ରୂପ ଲାବଣ୍ୟ ଚିନ୍ତା, ମହାପ୍ରଭୁଙ୍କର ସେଇଭଳି ଭାବନା କରି ନୃତ୍ୟ କରିବେ, ସିଏ ମଧ୍ୟ ମହାପ୍ରଭୁଙ୍କର ଭାବନା ନେଇ ସେଭଳି ଭାବରେ ଚିତ୍ର କରୁଛନ୍ତି ମହାପ୍ରଭୁଙ୍କର ଭାବନା ନେଇ। ମଦନ ମୋହନ କିପରି ଭାବରେ ଦେଖାଯାଉଥିବେ କୁଞ୍ଜରେ, ତାର ଆପଣ ବର୍ଣ୍ଣନା କରନ୍ତୁ, ଚିନ୍ତନ କରନ୍ତୁ ଥରେ କିପରି ଭାବରେ ମହାପ୍ରଭୁ ନା ବରାହ ପୀଡ଼ମ ନଟବର ବପୋ କର୍ଣ୍ଣୟୋର କର୍ଣ୍ଣିକାରಂ, କର୍ଣ୍ଣରେ କର୍ଣ୍ଣିକାରಂ ବିଭ୍ରାତ ବାସಂ କନକ କପିସಂ ବୈଜୟନ୍ତୀ ସମାଲಂ ରନ୍ଧାର ବେଣୁ ରଥର ସୁଦୟା ପୂରୟନ୍ ଗୋପବୃନ୍ଦୈ ବୃନ୍ଦାବନ୍ୟಂ ସ୍ୱତତରମଣಂ ପ୍ରାବିଶଦ ଗୀତକୀର୍ତ୍ତି, ପ୍ରାବିଶଦ ଗୀତକୀର୍ତ୍ତି। ମହାପ୍ରଭୁ ସେ ମୁରଲୀକୁ ଧାରଣ କରି, କର୍ଣ୍ଣରେ କୁଣ୍ଡଳକୁ ପରିଧାନ କରି ଅପୂର୍ବ ଭାବର ସହିତ ତେରେଛି ଚାହାଣୀରେ ମହାପ୍ରଭୁ ଚାହିଁଥିବେ। ଏଇ ଚିତ୍ରକୁ ଯେତେବେଳେ କରାଯାଇଥାଏ, ଆପଣମାନେ ଚିନ୍ତନ କରିବେ, ମହାପ୍ରଭୁ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି। ଏ ହେଉଛି ଚିନ୍ତନ। ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍, ଜନ୍ମ ସଂସାରରୁ ଯିଏ ବନ୍ଧନରୁ ମୁକ୍ତି କରିଦିଅନ୍ତି ସେ ହେଉଛନ୍ତି ମହାପ୍ରଭୁ ଆଜ୍ଞା। ତାଙ୍କୁ ଛାଡ଼ିଦେଲେ ଆଉ ଏ ଜନ୍ମ ସଂସାରରୁ ବନ୍ଧନରୁ କେହି ମୁକ୍ତି କରିପାରିବେନି। ଆହା, ଦୁଇ ହାତକୁ ଟେକି ଦେଇ ମହାପ୍ରଭୁଙ୍କର ପାଖରେ ପ୍ରଣିପାତ ହେଉଛନ୍ତି ଆଜ୍ଞା। ମହାପ୍ରଭୁଙ୍କର ପାଖରେ ସତରେ ଆଜ୍ଞା ଦୁଇ ହାତକୁ ଟେକିଦେବା ମାତ୍ରକେ ମହାପ୍ରଭୁ ଆପଣଙ୍କୁ କୁଳେଇ ନେଇଯାଆନ୍ତି। କାରଣ ପ୍ରମାଣ ରହିଛି ଆଜ୍ଞା। କଳି ଯୁଗେ ବିଜେ କରି ବୌଦ୍ଧ ତାରେଣ, ମହାପ୍ରଭୁଙ୍କୁ ଆପଣ ଏଠାରେ କେଉଁ ଯୁଗରୁ ରହିଛନ୍ତି ଆଜ୍ଞା, କିନ୍ତୁ ଏଇ କଳି ଯୁଗରେ ଆପଣ ଯେତେବେଳେ ମୌନ ହୋଇ ରହିଛନ୍ତି, କ'ଣ କରୁଛନ୍ତି ନା ବେନି ଭୁଜ ଟେକି ପ୍ରଭୁ ଯାଚୁଅଛ ଶରଣ, ଆହେ ନୀଳ ଶୈଳ ସାଷ୍ଟାଙ୍ଗ ପ୍ରଣିପାତ। ସର୍ବାଙ୍ଗକୁ ମହାପ୍ରଭୁଙ୍କର ପାଖରେ ସମର୍ପିତ ବା ହେଉଛି ସାଷ୍ଟାଙ୍ଗ ପ୍ରଣିପାତ। ଏ ହସ୍ତ ପଦ ଆଦି ସମସ୍ତ ପ୍ରକାର ଇଏ ହେଉଛି ଆପଣଙ୍କର ଦାନ, ଆପଣଙ୍କର ସେବାରେ ଲାଗୁ। ଇଏ ହେଉଛି ସାଷ୍ଟାଙ୍ଗ। ସର୍ବ ଅଙ୍ଗ ଅଙ୍ଗକୁ ମହାପ୍ରଭୁଙ୍କର ପାଇଁ ସମ୍ପୂର୍ଣ୍ଣ ଭାବରେ ଅର୍ପିତ କରିଦେବା ହେଉଛି ସାଷ୍ଟାଙ୍ଗ ପ୍ରଣିପାତ। ସାଷ୍ଟାଙ୍ଗ ପ୍ରଣିପାତ ଯିଏ କରିଥାନ୍ତି ମହାପ୍ରଭୁଙ୍କର ସେ ସାନ୍ନିଧ୍ୟ ପ୍ରାପ୍ତି କରିବା ପାଇଁ କେହି କେହି ତ ସାଷ୍ଟାଙ୍ଗ ପ୍ରଣିପାତ କରି କରି ମହାପ୍ରଭୁଙ୍କର ମନ୍ଦିରକୁ ମଧ୍ୟ ଆସିଥାନ୍ତି କେଉଁ ଅନେକ ଦୂରରୁ। ମାନସିକ ଥାଏ, ଅନେକ କଥା ମଧ୍ୟ ଥାଏ, ଯେଉଁ ଅନୁସାରେ ମଧ୍ୟ ଆଗମନ କରନ୍ତି। ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି ଅପୂର୍ବ ଭାବର ସହିତ ଭକ୍ତବୃନ୍ଦମାନେ କିପରି ଭାବରେ ମହାପ୍ରଭୁଙ୍କର ପାଖରେ ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି। ପିଲାମାନେ କରିବେ, ପୁରୁଷମାନେ କରିବେ, ନାରୀମାନେ କଥା ବି କଦାପି ସାଷ୍ଟାଙ୍ଗ ପ୍ରଣିପାତର ବିଧାନ ନାହିଁ। କାହିଁକି ନା କୁହାଯାଇଛି ଯେ କେଉଁ କେଉଁ ସ୍ଥାନ ନାରୀଙ୍କର ତଳେ ନ ରହିବା କଥା ବା ଭୂମିକୁ ସ୍ପର୍ଶ ନ କରିବା କଥା ମଧ୍ୟ ବିଧାନ ଅଛି। ସେଥିପାଇଁ ସାଷ୍ଟାଙ୍ଗ ପ୍ରଣିପାତ କଦାପି କରିବେନି। ପତିତପାବନଙ୍କର ବେଶ ଶୃଙ୍ଗାର ସରିଯାଇଛି, ଭୋଗର ପ୍ରସ୍ତୁତି ଚାଲୁଛି। ମହାପ୍ରଭୁଙ୍କର ପାଖରେ ବିଭିନ୍ନ ପ୍ରକାରର ଦ୍ରବ୍ୟମାନ ଭୋଗ ଲାଗିବ, ତାପରେ ଆଳତି କରାଯିବ। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଯେଉଁ ଭୋଗ ଆଳତି ମଧ୍ୟ ଦେଖିବେ। ମହାପ୍ରଭୁଙ୍କର ଭିତର କଥା ଯେତେବେଳେ ଆସିଥାଏ ଆଜ୍ଞା, କୁଞ୍ଜର ଆଜି ଶେଷ ଦିନରେ ଶ୍ରୀଦେବୀ ଭୂଦେବୀଙ୍କୁ ଧାରଣ କରି ମହାପ୍ରଭୁ ଆଜି ରାତ୍ର ସମୟରେ ବିରାଜମାନ କରିବେ। ଆଜି ହେଉଛି ଶେଷ ଝୁଲଣ। ଅନେକ ଗୌଡ଼ୀୟ ବୈଷ୍ଣବମାନଙ୍କର ମଧ୍ୟ କାଲି ଶେଷ କରିଦେଇଥାନ୍ତି। ଆଜି ମଧ୍ୟ କିଛି ମଠମାନଙ୍କର ମଧ୍ୟ ରହିଛି। ଆଜି ମଧ୍ୟ ଆପଣମାନେ ଯାହା ମହାପ୍ରଭୁଙ୍କର ନିର୍ଦ୍ଦେଶ ଆସିବ ତା ନିଶ୍ଚିତ ଭାବରେ ଦେଖିବେ। ଭକ୍ତିମତୀ ମାଟିଏ କିପରି ଭାବରେ ଦୁଇ ହାତକୁ ଟେକି ଦେଇ ଆହା ପ୍ରଣିପାତ କରି କର ଯୋଡ଼ି, କାହିଁକିନା କୁହାଯାଇଛି କରପତ୍ରେ ଯୋଡ଼ିକି ଯେତେବେଳେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥାନ୍ତି, କର ଚରଣ କୃତମ୍ବା କାୟଜಂ କର୍ମଜମ୍ବା ଶ୍ରବଣ ନୟନ ଜମ୍ବା ମାନସମ୍ବା ପରାଧା। ମନ କାୟ ମନ ବାକ୍ୟକୁ ସମସ୍ତ ପ୍ରକାର ମହାପ୍ରଭୁଙ୍କୁ ଅର୍ପିତ କରିଦେଇ ସେଠାରେ ପ୍ରଣିପାତ ହେଉଛନ୍ତି। ପତିତପାବନଙ୍କର ଯେପରି ଭାବରେ ବେଶ ଶୃଙ୍ଗାର ସରିଲାଣି, ମହାପ୍ରଭୁ ସେଇଭଳି ଭାବର ସହିତ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସପ୍ତଧା ମୂର୍ତ୍ତିଙ୍କର ବେଶ ଶୃଙ୍ଗାର ମଧ୍ୟ ସେଇଭଳି ଭାବରେ ଅନୁଷ୍ଠିତ ହୋଇଥାଏ। ଆପଣମାନେ ଯଦି ଦେଖିବେ, କାହିଁକିନା ଦ୍ୱାରପୀଠା ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର এই ସମସ୍ତ ପ୍ରକାର ନୀତି, ଦ୍ୱାରପୀଠା କ'ଣ କହିବା, ଯେହେତୁ ଗତକାଲି ଶ୍ରୀମନ୍ଦିରର ସ୍ୱତନ୍ତ୍ର ନୀତି ହେତୁ ଶ୍ରୀଜୀଉମାନଙ୍କର ପହୁଡ଼ ନୀତି ହୋଇପାରି ନାହିଁ, ସେଥିପାଇଁ ଦ୍ୱାରଫିଟା ମଧ୍ୟ ମହାପ୍ରଭୁଙ୍କର ଦ୍ୱାର ତ ବନ୍ଦ ହୋଇନି, ଦ୍ୱାର ଫିଟା ହେବ କ'ଣ? ଆଉ ତାପରେ ମହାପ୍ରଭୁଙ୍କର ମଧ୍ୟ ମଙ୍ଗଳ ଆଳତି, କାହିଁକିନା ଯେତେ ବାଟ ଥାଏ ମହାପ୍ରଭୁଙ୍କର ନୀତିକାନ୍ତି ସେଇଠୁ ହିଁ ରହିଯାଇଥାଏ। ରାତ୍ରର ଅର୍ଦ୍ଧରାତ୍ରରେ ମହାପ୍ରଭୁଙ୍କର ବଡ଼ବାଡ଼ ସାମନ୍ତଙ୍କର ଜନ୍ମ ନୀତି ମଧ୍ୟ ଅନୁଷ୍ଠିତ କରାଯାଇଥାଏ। ଅନୁଷ୍ଠିତ ମଧ୍ୟ କାଲି ହେଇଛି। ଆପଣମାନେ ମଧ୍ୟ ସୁଦର୍ଶନ ବିଜେ ସମୟରେ ଦୃଶ୍ୟ ଆପଣମାନେ ଦର୍ଶନ କରୁଥିଲେ। ଭୋଗ ନୈବେଦ୍ୟର ପ୍ରସ୍ତୁତି, ଆହା ମହାପ୍ରଭୁଙ୍କର ମାଳ ତୁଳସୀ ଏ ସମ୍ପୂର୍ଣ୍ଣ ଭାବରେ କେତେବେଳେ କେଉଁଭଳି ଭାବର ସହିତ ମନୁଆ ଠାକୁରଙ୍କର ଝୁଲି ଯାଉଛି, ହଲି ଯାଉଛି। ମହାପ୍ରଭୁ କିପରି ଭାବରେ ଲୀଳା କରୁଛନ୍ତି, କ'ଣ ବା କହିବା ମହାପ୍ରଭୁଙ୍କର ଲୀଳା କଥା, କି ବା କହିପାରିବ ମହାପ୍ରଭୁଙ୍କର ସେ ଲୀଳା। ଅବ୍ୟକ୍ତ ଲୀଳାକୁ ମହାପ୍ରଭୁ ଏଠାରେ ବ୍ୟକ୍ତ କରୁଛନ୍ତି ଆଜ୍ଞା। ସ୍ୱତନ୍ତ୍ର ଇଏ ରୀତିକାନ୍ତି ମହାପ୍ରଭୁଙ୍କର। ଯେତେବେଳେ ଅବ୍ୟକ୍ତ ଲୀଳାକୁ ମହାପ୍ରଭୁ ଏଠାରେ ବ୍ୟକ୍ତ କରୁଛନ୍ତି, ଆପଣମାନେ ମଧ୍ୟ ଦେଖୁଛନ୍ତି ମହାପ୍ରଭୁ ଅବ୍ୟକ୍ତ ଲୀଳାକୁ ଏଠାରେ ବ୍ୟକ୍ତ କରିବାରେ ଲାଗିଛନ୍ତି। ଭିତରେ ମହାପ୍ରଭୁଙ୍କର ଯେପରି ଭାବରେ କ'ଣ ଅନୁଷ୍ଠିତ କରାଯାଇଥାଏ, ପ୍ରଥମେ ମହାପ୍ରଭୁଙ୍କର ନୀତିକାନ୍ତି ହିସାବରେ ମଇଲମ ଅର୍ଥାତ୍ ମଙ୍ଗଳ ଆଳତି, ତାପରେ ମଇଲମ, ତାପରେ ମହାପ୍ରଭୁଙ୍କୁ ତଡ଼ପ ଉତ୍ତରୀ ଧାରଣ କରାଯାଇଥାଏ। ଅବକାଶ ପରେ ପରେ ବେଶ ଶୃଙ୍ଗାର। ପତିତପାବନଙ୍କର ସେଭଳି ଭାବର ସହିତ ବେଶ ଶୃଙ୍ଗାର ମଧ୍ୟ ସରିଯାଇଛି। ଭିତରେ ମଧ୍ୟ ସେଭଳି ଭାବର ସହିତ ବେଶ ଶୃଙ୍ଗାର ହୋଇଥାଏ। ବାର ଅନୁସାରେ ପାଟ ବସ୍ତ୍ରକୁ ମହାପ୍ରଭୁ ପରିଧାନ କରିଥାନ୍ତି। ଯେପରି ଭାବରେ ଆଜି ହେଉଛି ମଙ୍ଗଳବାର, ପୁଣି ଭାଦ୍ର ମାସର ଅୟମାରମ୍ଭ ଦିବସ ଆଜ୍ଞା। ଭାଦ୍ର ମାସରେ ଖାଲି ଜନ୍ମ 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 ନୀତି ଖାଲି ଆପଣମାନେ ମଧ୍ୟ ଶ୍ରବଣ କରୁଥିଲେ। କାହିଁକି ନା ଗଣେଶ ପୂଜା, ଗଣେଶଙ୍କର ଜନ୍ମ, ତା ସହିତ ଜନ୍ମାଷ୍ଟମୀ, ସେ ମଧ୍ୟ କୃଷ୍ଣଙ୍କର ଜନ୍ମ, ରାଧାଷ୍ଟମୀ ରାଧାଙ୍କର ମଧ୍ୟ ଜନ୍ମ। ଏଭଳି ଭାବରେ ଖାଲି ଜନ୍ମ ଜନ୍ମ କଥା, ଅନେକ କଥା ତା ଭିତରେ ରହିଛି। ଆପଣମାନେ ମଧ୍ୟ ତା ସହିତ ଆପଣ ଦେଖିବେ ମଧ୍ୟ ପୂର୍ଣ୍ଣିମା ଦିନ, ଭାଦ୍ରବ ପୂର୍ଣ୍ଣିମା, ଯାହାକୁ ମଧ୍ୟ ଭାଗବତ ଜନ୍ମ କଥା ମଧ୍ୟ ଆସିଥାଏ, ତାହା ମଧ୍ୟ ରହିଛି। ଅନେକ କଥା, ଅନେକ ତତ୍ତ୍ୱ ମଧ୍ୟ ରହିଛି ଆଜ୍ଞା। ଭାଦ୍ରବ ମାସଟି କେବଳ ପର୍ବପର୍ବାଣୀରେ ଯିବ ଆଜ୍ଞା। କାହିଁକିନା ଯାହାକି ଖୁଦୁରୁକୁଣୀ ନାରୀମାନଙ୍କର ଭାଇମାନଙ୍କର ପ୍ରତି ଏକ ଅପୂର୍ବ ବିଦ୍ୟାଦାତା, ବୁଦ୍ଧିଦାତା ଗଣେଶଙ୍କର ମଧ୍ୟ ସେଭଳି ଭାବରେ ପୂଜାର କଥା, ଏଭଳି ଭାବରେ ଅନେକ ବୁଧେଇ ସୁଧେଇ ଉପବାସ, ଏଭଳି ଭାବରେ ଅନେକ ତା ଭିତରେ ରହିଛି। ଆପଣମାନେ ମଧ୍ୟ ମହାପ୍ରଭୁଙ୍କର ପୁଣି ଚାରି ଚାରୋଟି ବେଶ ରହିଛି ଆଜ୍ଞା, ଗୋଟିଏ ବେଶ ନୁହଁ ଆଜ୍ଞା, ଚାରୋଟି ବେଶ ରହିଛି ମହାପ୍ରଭୁଙ୍କର। ବଣଭୋଜି ବେଶ, ପ୍ରଳମ୍ବାସୁରବଦ୍ଧ ବେଶ, ତା ସହିତ ମହାପ୍ରଭୁଙ୍କର ରହିଛି କାଳିୟ ଦଳନ ବେଶ, ମହାପ୍ରଭୁଙ୍କର କୃଷ୍ଣ ବଳରାମ ବେଶ। ଏଇ ଭାଦ୍ରବ ମାସରେ ଚାରୋଟି ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ କରାଯାଇଥାଏ। ତାହା ମଧ୍ୟ ସ୍ୱତନ୍ତ୍ରତା ରହିଛି ମନ୍ଦିର ଭିତରେ ମହାପ୍ରଭୁଙ୍କର। ତା ସହିତ ମହାପ୍ରଭୁଙ୍କର ଜନ୍ମନୀତି ଠାରୁ କଂସବଦ୍ଧ ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ଲୀଳା ମଧ୍ୟ ଆପଣମାନେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦେଖିବେ। ଯେତେବେଳେ ପୁତନା ବଦ୍ଧ, କେତେବେଳେ ମହାପ୍ରଭୁଙ୍କର କୋଳି ବିକା ନୀତି, କେତେବେଳେ ମହାପ୍ରଭୁଙ୍କର ମଧ୍ୟ ରହିଛି ଲବଣୀ ଚୋରିର ନୀତିକାନ୍ତି, ଏଭଳି ଭାବରେ ଅନେକ ଲୀଳା ମହାପ୍ରଭୁ ଆରମ୍ଭ କରିଦେଇଥାନ୍ତି। ଯେଭଳି ଭାବରେ ରାମ ଜନ୍ମଠାରୁ ରାବଣ ବଦ୍ଧ ପର୍ଯ୍ୟନ୍ତ ସାଇଜାତ ହୋଇଥାଏ, ଇଏ ମଧ୍ୟ ଗୋଟିଏ ସେଇଭଳି ଭାବର ସହିତ ସାଇଜାତ। ଯେପରି ଭାବରେ ଦୁଇ ପ୍ରକାର ମଧ୍ୟ କୁହାଯାଇଛି, କୃଷ୍ଣଙ୍କର ଜନ୍ମନୀତିକୁ ନେଇକି ମଧ୍ୟ ଅନେକ ସାଇମାନଙ୍କରେ ଯେପରି ଭାବରେ ବକାସୁର ବଦ୍ଧ, ଅଘାସୁର ବଦ୍ଧ, ଏ ସମସ୍ତ ପ୍ରକାର ମଧ୍ୟ ପ୍ରଳମ୍ବାସୁର ବଦ୍ଧ, ଏ ସମସ୍ତ ପ୍ରକାର ମଧ୍ୟ କରିକି ଆସିଥାନ୍ତି ମହାପ୍ରଭୁଙ୍କର ପାଖକୁ ମଧ୍ୟ, ଯେ କି ସମସ୍ତ ପ୍ରକାରର ଲୀଳା ଯାହାକି କୁହାଯାଇଛି ମହାପ୍ରଭୁଙ୍କର ଲୀଳା ବୈକୁଣ୍ଠ, ଯାହାକୁ ଜଗମୋହନ ବୋଲି କୁହାଯାଇଥାଏ, ସେଠାରେ ମହାପ୍ରଭୁଙ୍କର ଲୀଳା ମଧ୍ୟ ସମାହିତ ହୋଇଥାଏ। ଆପଣ ଶ୍ରୀମନ୍ଦିରର ଦୃଶ୍ୟ ଦର୍ଶନ କରୁଛନ୍ତି। ଯେଉଁମାନେ ମହାପ୍ରଭୁଙ୍କର ଏ ବର୍ଷର ଝୁଲଣ ଦର୍ଶନ କରିବା ପାଇଁ ଇଚ୍ଛୁକ, ନିଶ୍ଚିତ ଭାବରେ ଆଜି କେବଳ ଅନ୍ତିମ ଦିବସ ମହାପ୍ରଭୁଙ୍କର। ପୁଣି ଆଜି ଗଲେ ବର୍ଷେ ପରେ ମହାପ୍ରଭୁ ଝୁଲଣରେ ବସିବେ। ଝୁଲଣ ମଣ୍ଡପ ସେଇଭଳି ଭାବର ସହିତ, ଯେ କି ମୁକ୍ତି ମଣ୍ଡପ ହେଉଛି ଝୁଲଣ ମଣ୍ଡପ। ମହାପ୍ରଭୁ ଯେଉଁଠାରେ ଆପଣ ଦେଖିଥିବେ ସମସ୍ତ ବ୍ରାହ୍ମଣ ଦେବତାମାନେ ବସି ଆଶୀର୍ବାଦ ଦେଇଥାନ୍ତି, ସେଠାରେ ହିଁ ମହାପ୍ରଭୁଙ୍କର ଝୁଲଣର କୁଞ୍ଜ ଅପୂର୍ବ ଭାବରେ ସଜାଯାଇଥାଏ। ଆପଣ ଏଇ କୁଞ୍ଜକୁ ଯେତେବେଳେ ଦେଖିଥିବେ, ପୁନର୍ବାର ଖାଲି ମୁକ୍ତି ମଣ୍ଡପକୁ ଦେଖିବେ, ଆପଣଙ୍କୁ ବହୁତ ଅଲଗା ଅଲଗା ଲାଗିବ। ଆଉ ଯେତେବେଳେ କୁଞ୍ଜକୁ ଆପଣ ଆଜି ଆସି ଦେଖିଥିବେ, ଖାଲି ମୁକ୍ତି ମଣ୍ଡପ ଦେଖି ଯାଇଛନ୍ତି ନା ଅନେକ ଥର, କୁଞ୍ଜକୁ ଯେତେବେଳେ ଦେଖିବେ କହିବେ ଇଏ ତ ବହୁତ ସୁନ୍ଦର। କାହିଁକିନା ସଖୀମାନଙ୍କର କଥା, ବିଭିନ୍ନ ପ୍ରକାରର ଗୋପପୁରର ଗୋପୀ ବାଳକ, ଗୋପବାଳକ, ଗୋପୀମାନଙ୍କର ସେଠାରେ ମଧ୍ୟ ସମସ୍ତ ପ୍ରକାର ଦେଖିବାକୁ ପ୍ରାପ୍ତି ହୋଇଥାଏ। ଚକା ଚକା ନୟନ ଅନେଇଛନ୍ତି ଆଜ୍ଞା ଆପଣମାନଙ୍କୁ, ଆଉ କାହାକୁ ଅନେଇବେ, ଆପଣମାନଙ୍କୁ ଅନେଇଛନ୍ତି। ଭୋଗ ନୈବେଦ୍ୟର ପ୍ରସ୍ତୁତି ଚାଲୁଛି, ମହାପ୍ରଭୁଙ୍କର ପାଖରେ ଲାଗି ହେବ। ତାପରେ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ଆଳତି ଆପଣମାନେ ଦର୍ଶନ କରିବେ। ତା ସହିତ ମହାପ୍ରଭୁଙ୍କର ମଧ୍ୟ ସେ ଶୀତ କମଳା କୁଚ ମଣ୍ଡଳ ହେ, ଯାହାକି ମଙ୍ଗଳ ଗୀତ ମଧ୍ୟ ଆପଣମାନେ ଶ୍ରବଣ କରିଥାନ୍ତି। ଭୋଗ ନୈବେଦ୍ୟର ପ୍ରସ୍ତୁତି ଚାଲିଛି, ସରିଯିବ। ଆଜି ମଧ୍ୟ ସେଭଳି ଭାବର ସହିତ ମଙ୍ଗଳବାର ନିଶ୍ଚିତ ଭାବରେ ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନଙ୍କୁ ଆପଣ ସ୍ମରଣ କରନ୍ତୁ, ମା ମଙ୍ଗଳାଙ୍କୁ ସ୍ମରଣ କରନ୍ତୁ, ଦେବୀମାନଙ୍କୁ ସ୍ମରଣ କରନ୍ତୁ। ଆଜିର ଦିନଟି ଆପଣ ନିଶ୍ଚିତ ଭାବରେ ଶୁଭମୟ ହେବ, ମଙ୍ଗଳମୟ ହେବ। ତା ସହିତ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ ନିଶ୍ଚିତ ଭାବରେ କରନ୍ତୁ। ଆସନ୍ତୁ ଆମେ ନାମ ସଂକୀର୍ତ୍ତନ କରି ମହାପ୍ରଭୁଙ୍କର ମଧୁରାତ ମଧୁର ଭଜନ ଶ୍ରବଣ କରିବା, ଅପେକ୍ଷା କରିବା ମହାପ୍ରଭୁଙ୍କର ସେଇ ଆଳତିର ଦର୍ଶନ ଅପୂର୍ବ ଭାବର ସହିତ ଦର୍ଶନ କରିବା ପାଇଁ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ। ଜୟ ଜଗନ୍ନାଥ,